ପାଟଣାଗଡ଼ ଲାୟନ୍ସ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିନେ ଅଭିନେତା କୁନା ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରସରାଜ ଅଚ୍ୟୁତ ପୁରୋହିତ, ପାଟଣାଗଡ଼ ତହସିଲଦାର ରୁଦ୍ରମୋହନ ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ ଓ ପାଟଣାଗଡ଼ କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍କୁଲ ପରିଚାଳନା କମିଟିର ସଭାପତି, ଲାୟନ୍ସ କ୍ଲବର ସଭାପତିଙ୍କ ସହ କ୍ଲବର ସମସ୍ତ ସଦସ୍ୟ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଦେଖନ୍ତୁ, ପାଟଣାଗଡ଼ ଗୋଟେ ଏମିତି ଜାଗା, ସିଧାସଳଖ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିବା ଜାଗା। ଆଉ ରହିଲା କଥା ଯେ କଳା, ଐତିହ୍ୟ, ପରମ୍ପରା ଏସବୁକୁ ବାଡ଼ି ପକେଇ ଏଠିକା ଲୋକ ଜଗେଇ ବସିଛନ୍ତି। ସେଇଭଳିଆ ଗୋଟେ ଜାଗାରେ ଗୋଟେ ମୁଁ କଳ୍ପନା ମଧ୍ୟ କରିନଥିଲି ଯେ ଏତେ ଚମତ୍କାର ସ୍କୁଲଟିଏ ଏଠି ଥିବ। ମଣିଷ ତିଆରି କାରଖାନା ବୋଲି ଆମେ ସ୍କୁଲକୁ କହୁ। ଏବଂ ଆଜି ମୋତେ ସୁଯୋଗ ମିଳିଲା ଏମିତି ଗୋଟେ ଲାୟନ୍ସ ଭୋକେସନାଲ ସ୍କୁଲକୁ ଆସିବା, ମୁଁ ଅତ୍ୟନ୍ତ ଖୁସି, କାରଣ ଛୋଟ ପିଲାଙ୍କ କାର୍ଯ୍ୟକ୍ରମ ସାଙ୍ଗରେ ସମ୍ମିଳିତ ହେଲେ ସେଥିରେ ଗୋଟେ ଅଲଗା ପ୍ରକାର ଏନର୍ଜି ମିଳେ, ଯାହା ଆପଣଙ୍କୁ ଆଉ ଟିକେ ଆଗକୁ ଯିବାକୁ ପ୍ରେରଣା ଦିଏ। ଏଇ ଗତ କିଛି ଦିନ ତଳେ ଏଠି ଗୋଟେ ସିନେମା ସୁଟିଂ କରୁଥିଲି ମୁଁ ହରିଶଙ୍କରରେ, ରାଣ୍ଡି ପୁଅ ଅନନ୍ତା, ଫକୀରମୋହନ ସେନାପତିଙ୍କର ଲେଖା। ଚମତ୍କାର ଢଙ୍ଗରେ ସେ ସିନେମାଟା ଆମେ ଏଇଠି କରୁଥିଲୁ। ତ ଯିବା ଆସିବା ଏଇ ବାଟ ଦେଇକି ହେଉଥିଲା। ମୋ ଆଖିରେ ସ୍କୁଲଟା ପଡୁଥିଲା। ମୁଁ କେବେ ଭାବିନଥିଲି କିନ୍ତୁ ଯେ ପାଟଣାଗଡ଼ ଭଳିଆ ଗୋଟେ ଜାଗାରେ ଏମିତିଆ ଗୋଟେ ସ୍କୁଲ ହେଇପାରେ ଏବଂ ଏତେ ଚମତ୍କାର ଢଙ୍ଗରେ। ମୁଁ ପିଲାମାନଙ୍କ ସାଙ୍ଗରେ ମଧ୍ୟ କିଛି ସମୟ ମୁଁ ଦେଖୁଥିଲି ସେମାନଙ୍କୁ, ଏତେ ସ୍ମାର୍ଟ ପିଲା ଏଠି ଅଛନ୍ତି ଏବଂ ସେମାନଙ୍କ କାର୍ଯ୍ୟକ୍ରମ ଯଦି ଆପଣମାନେ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ସେମାନଙ୍କ କାର୍ଯ୍ୟକ୍ରମ, ଆପଣମାନେ ଦେଖିବେ ଯେ ଏଇମାନେ ହେଉଛନ୍ତି ଭବିଷ୍ୟତର ଗୋଟେ ଗୋଟେ ଷ୍ଟାର। ଷ୍ଟାର କହିଲେ କେବଳ ସିନେମା କ୍ଷେତ୍ରରେ ନୁହେଁ, ସୁଦୂର ଗଗନରେ ବିଭିନ୍ନ ପ୍ରକାର ତାରାଙ୍କର ସମାବେଶ। ତେଣୁ ବିଭିନ୍ନ ପ୍ରକାରର କଥା ଅଛି ଆମମାନଙ୍କର, ସେ କଳା ସଂସ୍କୃତି ହଉ, ସେ ସାମାଜିକ କ୍ଷେତ୍ର ହଉ, ସେ ରାଜନୈତିକ କ୍ଷେତ୍ର ହଉ ବା ସାଇନ୍ସ ହଉ, ଟେକ୍ନୋଲୋଜିର କଥା ହଉ, ଏଇ ପିଲାମାନେ ଆଗାମୀକାଲି ଓଡ଼ିଶାକୁ ସମୃଦ୍ଧ କରିବେ, ଓଡ଼ିଶାର ନାଁକୁ ବିଶ୍ୱ ବ୍ରହ୍ମାଣ୍ଡରେ ବିଖ୍ୟାତ କରିବେ। ଆତିଥେୟତାର କଥା ଯଦି କହିବି, ତାହେଲେ ବଲାଙ୍ଗୀର ବା ପାଟଣାଗଡ଼ ସବୁବେଳେ ଅତିଥିମାନଙ୍କୁ ଦେବଭବ କରିକି ରଖିଛି ଏବଂ ମୁଁ ଯେତେବେଳେ ମଧ୍ୟ ଆସିଛି ବଲାଙ୍ଗୀରକୁ ବା ପାଟଣାଗଡ଼, କେବେ ଲାଗେ ନାହିଁ ଯେ ଇଏ ମୋ ନିଜ ଜାଗା ନୁହେଁ। କେବେ ମୋତେ ଲାଗେ ନାହିଁ ଯେ ମୁଁ ଘରୁ ବାହାରେ ଅଛି, କାରଣ ଏଠି ଲୋକଙ୍କର ଭଲ ପାଇବାଟା ଶହେ ଶହେ ଭାବ। ମୁଁ ଜଗନ୍ନାଥଙ୍କ ପାଖରେ, ମା ପାଟଣେଶ୍ୱରୀଙ୍କ ପାଖରେ, ସମଲେଶ୍ୱରୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହଉ, ଆଉ ଯେଉଁମାନେ ସ୍କୁଲର ପ୍ରଚ୍ଛଦରେ ଛିଡ଼ା ହେଇକି ୟାକୁ ଆଗେଇ ନେବା ପାଇଁ ପ୍ରେରଣା ଯୋଗାଉଛନ୍ତି ବା କାମ କରୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଯେଉଁ ପିଲାମାନେ ଏଠି ପାଠ ପଢୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଯେଉଁ ଅଭିଭାବକମାନେ ଏତେ ଚମତ୍କାର ଢଙ୍ଗରେ ପିଲାମାନଙ୍କୁ ଗଢ଼ିବାର ବଢ଼ିବାର ସୁଯୋଗ ଦେଉଛନ୍ତି ସ୍କୁଲ ମାଧ୍ୟମରେ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଏବଂ ସବୁଥିରୁ ବଡ଼ କଥା ଯେଉଁଟା ହେଉଛି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଗୁରୁମାନଙ୍କ ବିନା କୌଣସି କଥା ସମ୍ଭବ ନୁହେଁ। ସେ ଗୁରୁମାନଙ୍କୁ ମୋର ପ୍ରଣାମ ଏବଂ ଗଢ଼ିଛନ୍ତି ଯେଉଁ ପିଲାମାନଙ୍କୁ, ପଢ଼ୁଛନ୍ତି ଯେଉଁ ପିଲାମାନଙ୍କୁ, ବଢ଼ୁଛନ୍ତି ଯେଉଁ ପିଲାମାନେ ଆଗକୁ, ତାଙ୍କରି ପ୍ରେରଣାରେ, ତାଙ୍କରି ଆଶୀର୍ବାଦରେ, ସେ ଆଶୀର୍ବାଦ ସେମାନଙ୍କର ଛୁଆଙ୍କ ଉପରେ ସବୁବେଳେ।